ବାହୁଡ଼ିବେ ଜଗତର ନାଥ ଜଗନ୍ନାଥ। ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରାର ଶେଷ ଦିନ। ଶ୍ରୀଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ଆଜି ଭକ୍ତଙ୍କୁ ଶେଷ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଆସନ୍ତାକାଲି ବାହୁଡ଼ା ଯାତ୍ରା। ପୁଣି ଥରେ ଶ୍ରୀମନ୍ଦିର ଫେରିବେ ଚତୁର୍ଦ୍ଧାମୂର୍ତ୍ତି। ଆଜି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ। ବାହୁଡ଼ା ପାଇଁ ସନ୍ଧ୍ୟା 5ଟାରୁ ଦର୍ଶନ ବନ୍ଦ ରହିବ। ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରାରେ ଯାଇଥିବା ମହାପ୍ରଭୁଙ୍କର ଜନ୍ମବେଦୀର ଏହା ଶେଷ ଦର୍ଶନ। ଏହାପରେ ବାହୁଡ଼ା ଯାତ୍ରାରେ ବାହାରିବେ ଶ୍ରୀବିଗ୍ରହ। ସନ୍ଧ୍ୟା ଦର୍ଶନ ସହ ଆଜି ଅନ୍ତିମ ଆଡ଼ପ ଅବଢ଼ା ପାଇବେ ଭକ୍ତ। ରାତି 12ଟା ଯାଏଁ ମିଳିବ ଆଡ଼ପ ଅବଢ଼ା। ବାହୁଡ଼ା ଯାତ୍ରା ଓ ସନ୍ଧ୍ୟା ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। 29 ତାରିଖରେ ରଥ ଉପରେ ହେବ ଶ୍ରୀଜୀଉଙ୍କ ସୁନାବେଶ। 30 ତାରିଖରେ ଅଧରପଣା, 1 ତାରିଖରେ ନୀଳାଦ୍ରି ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି।
ପବିତ୍ର ସନ୍ଧ୍ୟା ଦର୍ଶନ ଗୁଣ୍ଡିଚା ଘରେ ସମ୍ପାଦନ କରାଯାଉଛି। ଆପଣମାନେ ଜାଣିଛନ୍ତି, ଗତକାଲି ଠାରୁ ଆମେ ନୀତିକୁ ତ୍ୱରାନ୍ୱିତ କରିଛୁ। ଗତକାଲି ମଧ୍ୟ ଠିକ୍ ସମୟରେ ରାତ୍ରି ପହୁଡ଼ ମହାପ୍ରଭୁଙ୍କର ହେଇଛି, 11:30 ପାଖାପାଖି ହେଇଛି ଏବଂ ଆଜି ମଧ୍ୟ ପ୍ରଭାତରୁ 3ଟା 20ରେ ଦ୍ୱାର ଫିଟା ହେଇ 4ଟାରେ ମଙ୍ଗଳ ଆଳତୀ, ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ ବର୍ତ୍ତମାନ ସମ୍ପନ୍ନ ହେଇସାରିଲାଣି। ନୀତିକାନ୍ତି ଠିକ୍ ଭାବରେ ଚାଲିଛି, ସମସ୍ତେ ତଦାରଖ କରୁଛନ୍ତି। ସମସ୍ତ ଅଥରିଟି, ଚିଫ୍ ଆଡମିନିଷ୍ଟ୍ରେଟର, କଲେକ୍ଟର ସମସ୍ତଙ୍କ ଉପସ୍ଥିତିରେ ନୀତିକାନ୍ତି ତ୍ୱରାନ୍ୱିତ ହେଉଛି ଏବଂ ଆଜି ରାତ୍ର ପହୁଡ଼, ରାତିରେ ଯେଉଁ ଆମର ପହୁଡ଼ ଆଳତୀ ହେଇ ଶ୍ରୀମୁଖ ଖଣ୍ଡୁଆ ହେଇ ତାପରେ ଚାରମାଳ ବନ୍ଧା, ସେନାବଟା ବନ୍ଧା ହେବ, ସେନାବଟା ଲାଗି ହେବ ମହାପ୍ରଭୁଙ୍କର। ତାପରେ ଆମେ ପ୍ରସ୍ତୁତ ହେବୁ ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ।